ନମସ୍କାର, 888କୁ ସ୍ୱାଗତ କରୁଛି ମୁଁ ସୌଭାଗ୍ୟ। ପ୍ରଥମେ ନଜର ପକାଇଦେବା କ'ଣ ରହିଛି ବର୍ତ୍ତମାନର ଟପ୍ ଷ୍ଟୋରି। ମଧ୍ୟପ୍ରାଚ୍ୟରେ କମ୍ପନ। ଇରାନ ରିଭଲ୍ୟୁସନାରୀ ଗାର୍ଡ କମାଣ୍ଡର ସୁଲେମାନିକୁ ହତ୍ୟା ପରେ ଆମେରିକା ଇରାନ ମୁହାଁମୁହିଁ। ପୁଣି ମଧ୍ୟପ୍ରାଚ୍ୟରେ ଯୁଦ୍ଧ ଆଶଙ୍କା। ଅନ୍ତର୍ଜାତୀୟ ତୈଳ ବଜାରରେ ପ୍ରଭାବ। ତୁରନ୍ତ ଇରାନ ଛାଡ଼ିବାକୁ ଆମେରିକା ନାଗରିକଙ୍କୁ ଆଡଭାଇଜରୀ କଲା ୱାଶିଂଟନ। ଇଞ୍ଚେ ବି ପଛକୁ ହଟିବନି ବିଜେପି। ନାଗରିକତା ଆଇନକୁ ନେଇ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କ ବୟାନ। ସେପଟେ ପଶ୍ଚିମବଙ୍ଗ ବେଙ୍ଗାଲୁରୁରେ ସିଏଏ ବିରୋଧରେ ବଡ଼ ଧରଣର ଆନ୍ଦୋଳନ। ପ୍ରଧାନମନ୍ତ୍ରୀଙ୍କୁ ତାତ୍ସଲ୍ୟ କଲେ ଦିଦି। ନବରଙ୍ଗପୁରରେ କାର ପୋଡ଼ି ଘଟଣାର ଖୋଲିଲା ଗୁମର। କଂଗ୍ରେସ ଆନ୍ଦୋଳନ ପୂର୍ବ ରାତିରେ ଟ୍ରାକ୍ଟରରେ ବୁହା ହୋଇ ଆସିଥିଲା ଭଙ୍ଗା କାର। ସିସିଟିଭି ଫୁଟେଜ ଆଧାରରେ ତଦନ୍ତ ଚଳାଇଛି ପୋଲିସ। ପ୍ରଦୀପ ମାଝୀଙ୍କ ଡ୍ରାମା କି, ଉଠିଲା ପ୍ରଶ୍ନ। ନବରଙ୍ଗପୁର ଗୁମଣ୍ଡଳି ନାବାଳିକା ହତ୍ୟା ମାମଲା। ଘଟଣାର 20 ଦିନ ପରେ ମୁଖ୍ୟ ଅଭିଯୁକ୍ତ ସହ ଦୁଇ ଗିରଫ। ବିବାହ ପ୍ରସ୍ତାବକୁ ମନା କରିଥିବାରୁ ନାବାଳିକାର ହତ୍ୟା କରିଥିଲା ମୁଖ୍ୟ ଅଭିଯୁକ୍ତ ଖାଡ଼ି ଭତ୍ରା। ଏସ୍ପିଙ୍କ ସୂଚନା, ନାବାଳିକ ସହ ହୋଇନି ଦୁଷ୍କର୍ମ। ରହସ୍ୟ ଘେରରେ ରାଜଧାନୀରେ ଇଞ୍ଜିନିୟରିଂ ଛାତ୍ରୀଙ୍କ ଆତ୍ମହତ୍ୟା ଘଟଣା। ଗୁମର ଖୋଲିବ ଜବତ ଡାଏରୀ। ସାମାନ୍ୟ ବଚସାକୁ ମାନିଲେ ପୁରୁଷ ବନ୍ଧୁ। ସେପଟେ କଟକର ଦୁର୍ଦ୍ଦାନ୍ତ ଅପରାଧୀ ସକିଲର ଆଉ ଜଣେ ଗର୍ଲଫ୍ରେଣ୍ଡ ଗିରଫ। ପଦାକୁ ଆସିଲା ଦୁଇ ଲେଡି ଡନ୍ଙ୍କ କାରନାମା। ହଟସିଟ୍ରେ ପରିବହନ ସଚିବ ପ୍ରମୋଦ ମେହେର୍ଦ୍ଦା। ସଂଶୋଧିତ ମୋଟରଯାନ ଆଇନକୁ କଡ଼ାକଡ଼ି ଲାଗୁ ସବୁଠୁ ବଡ଼ ଚ୍ୟାଲେଞ୍ଜ। ନଜରରେ ରହିବ ଖିଲାପକାରୀଙ୍କ ଡିଏଲ୍ ବାତିଲ। ପ୍ରତିବର୍ଷ ଦେଶରେ ସଡ଼କ ଦୁର୍ଘଟଣାରେ ଯାଉଛି 1.5 ଲକ୍ଷ ଲୋକଙ୍କ ଜୀବନ। ସଚେତନତା ପାଇଁ ଜିଲ୍ଲାସ୍ତରରେ ଗଠନ ହେବ କମିଟି। ଗୋଟିଏ ଦିନରେ ଦୁଇ ଦୁଇଟି ପ୍ରଶଂସା। ବିପର୍ଯ୍ୟୟ ମୁକାବିଲା ନେଇ ଓଡ଼ିଶାକୁ ଭୂୟସୀ ପ୍ରଶଂସା କଲେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। କହିଲେ, ବାତ୍ୟା ମୁକାବିଲାରେ ଓଡ଼ିଶାର ରହିଛି ବଡ଼ ଉପଲବ୍ଧି। ସେପଟେ ଖାଦ୍ୟ ଶସ୍ୟ ଉତ୍ପାଦନରେ ପାରିଦର୍ଶିତା ପାଇଁ ଓଡ଼ିଶା କୃଷି ବିଭାଗକୁ ମିଳିଲା ପୁରସ୍କାର। ଚିଲିକାରେ ବଢ଼ିଛି ପକ୍ଷୀଙ୍କ ସଂଖ୍ୟା। ଚଳିତ ବର୍ଷ ପ୍ରାୟ 10,70,000 ପକ୍ଷୀ ଚିହ୍ନଟ। ଘେରି ଉଚ୍ଛେଦ ସ୍ଥାନରେ ପକ୍ଷୀ ଓ ଡଲଫିନ୍ ସଂଖ୍ୟା ବୃଦ୍ଧି। ଗଣନାରେ ସାମିଲ ଥିଲେ 29 ଟିମ୍।